ରାତି ପାହିଲେ ମାନେ ମମି ମମି ଡାକିକି ମୋତେ ଗୋଟେ ପିଲା ଏତେ ଟେନସନ୍, ଏତେ ପରେଶାନ କରୁଛି ସବୁ ଛୁଆଙ୍କ ଭଳିଆ। ଆଉ ସେ ଟେନସନ୍, ସେ ପରେଶାନୀ ଭିତରେ ବି କିଛି ଖୁସି ମୁଁ ଅଛି। ଫେଭରେଟ୍ ହେଉଛନ୍ତି ଆଦିତ୍ୟ। ଆଦିତ୍ୟକୁ ସେ ଇନ୍ସପାୟାରେସନ୍ ଭାବିଛି। ଆଦିତ୍ୟ ଭଳିଆ ହେୟାର ଷ୍ଟାଇଲ୍ ରଖିବା, ଆଦିତ୍ୟ ଭଳିଆ କମ୍ ବୟସରୁ ସେବା କରିବା। ଆଉ ରାତି ପାଇଲେ ମୁଁ ଯେମିତି ଫଟୋ ଆଗରେ ଗପେ, ସିଏ ବି ଡାଡି ଡାଡି କହିକି ଆଦିତ୍ୟ ସାଙ୍ଗେ ଗପେ। ଜନ୍ମ କରିପାଇଲେ ବି ଗୋଟେ ଯଶୋଦା ମା ଭଳିଆ ଗୋଟେ ପୁଅକୁ ପାଳିଛି, ସେତିକି ମୋ ପାଇଁକି ବି ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ସମାନ। କିନ୍ତୁ ରାଧାରାଣୀ କୋଉ କୋଉ ବାଟେ ସପୋର୍ଟ ଯୋଗେଇ ଦଉଛନ୍ତି, ସାଙ୍ଗରେ 10ଟା ପିଲା ଆସିକି ଛିଡ଼ା ହଉଛନ୍ତି ଆଉ ସବୁ କାମକୁ ବଢ଼େଇ ନଉଛି। ଆଉ ଗୋଟେ ସ୍ତ୍ରୀ ହେଇକି 6 ବର୍ଷ ହେଲା ସ୍ୱାମୀ ପାଇଁକି ଶ୍ରାଦ୍ଧ କରୁଛି, ପ୍ରସାଦ ସେବନ କରୁଛି ଆଉ ଲୋକଙ୍କ ହୃଦୟରେ ତାଙ୍କୁ ବଞ୍ଚେଇକି ରଖଉଛି। ସେଥିରୁ ଆପଣ ଜାଣିପାରୁଥିବେ ସେ କେତେ ମନେ ପଡୁଛନ୍ତି ଆଉ ମୋ ପାଇଁକି ସେ କେତେ ଇମ୍ପୋର୍ଟାଣ୍ଟ। ଯିଏ ଭଲ ପାଇବାକୁ ହରେଇଛି, କେବଳ ସେ କଷ୍ଟ କ'ଣ ସେ ନିଜେ ବୁଝିଛି। ଏମିତି ଗୋଟେ କଷ୍ଟ ଯୋଉଥିରୁ କି ଆଜି ପର୍ଯ୍ୟନ୍ତ ମୁଁ ବାହାରି ହିଁ ପାରୁନି। ଆଦିତ୍ୟ କମ ବୟସରେ ଏତେ କିଛି କରିଯାଇଥିଲେ, ଏତେ କିଛି କରିଯାଇଥିଲେ, ଆଉ ଏତେ ଶତ୍ରୁ ବି କମ ବୟସରେ ତାଙ୍କ ପଛରେ ଲାଗି ଯାଇଥିଲେ। ହୁଏତ ଆଉ ଯଦି କିଛି ବର୍ଷ ସେ ବଞ୍ଚିଥାନ୍ତେ, ବହୁତ ଭଲ କାମ ନିଶ୍ଚିନ୍ତ କରିଥାନ୍ତେ। ହୁଏତ ସେ ଶତ୍ରୁମାନେ କୋଉଠି ନା କୋଉଠି ତାଙ୍କୁ ଏତେ ବଦନାମ କରିଦେଇଥାନ୍ତେ, ଆଜି ଯେମିତି ମାନେ ଭଗବାନ ଭଳିଆ ପୂଜା ପାଉଛନ୍ତି, ସେତିକି ବି ସେ ସୁଯୋଗ ପାଇନଥାନ୍ତେ।
ପ୍ରେମୀ ଆଦିତ୍ୟ ଦାସ, ତାଙ୍କୁ ପୁରପଲ୍ଲୀ ଠାରୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣିଥିଲେ। ତାଙ୍କର ଦେହାନ୍ତକୁ 6 ବର୍ଷ ପୁରି ସାରିଲାଣି। ତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଅପା। ତେବେ ତାଙ୍କ ଧର୍ମରେ ଅନୁପ୍ରାଣିତ ଅଛନ୍ତି ଏବଂ ତାଙ୍କ ଦେଖେଇଥିବା ଚଲାପଥରେ ସେ ଏବେ ମଧ୍ୟ ଚାଲୁଛନ୍ତି। ଏବେ ବି ସେମିତି ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦେଉଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କ ଆଦର୍ଶକୁ ମାନିକି ଚଳିଛନ୍ତି। ତେବେ ଆମ ସହିତ ବିଦ୍ୟାଶ୍ରୀ ଅପା ଅଛନ୍ତି। ଆଦିତ୍ୟ ଭାଇ ଯିବା ପରଠୁ ତାଙ୍କ ଲାଇଫ କେମିତି ଚେଞ୍ଜେସ୍ ହେଇଛି ଏବଂ ଏବେ କେମିତି ଚାଲିଛି ତାଙ୍କ ଜୀବନ, ତାଙ୍କର ତ ଅନୁପ୍ରାଣିତ ଯେଉଁ ଆଶ୍ରମଟି ଚାଲିଛି ସେଠି କେମିତି ଚାଲିଛି, ସେଠି ଅନ୍ତେବାସୀ ମାନେ କେମିତି ଅଛନ୍ତି, କେମିତି କ'ଣ ଚଳଣି ଚାଲିଛି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଦ୍ୟାଶ୍ରୀ ଅପା। ଅପା ନମସ୍କାର, ଜୟ ଜଗନ୍ନାଥ।
ରାଧେ ରାଧେ, ରାଧେ ରାଧେ। ଭଲ ଅଛି।
ଦୁଃଖର ଘଟଣା, ଭାଇଙ୍କୁ ଯିବାର ପ୍ରାୟ 6 ବର୍ଷ ହେଇଗଲା। କହିବାକୁ ତ ମାନେ ଯେତିକି କଷ୍ଟ ଲାଗୁଛି, ତଥାପି ପଚାରିବି, କେତେ ମନେ ପଡୁଛନ୍ତି ଭାଇ ଏବେ?
ସେଇଟା ତ ଆପଣ ଦେଖିକି ଜାଣିପାରୁଥିବେ। 6 ବର୍ଷ ହେଲା ତାଙ୍କର ହେଇକି ଅଛି। 6 ବର୍ଷ ହେଲା ତାଙ୍କ ପାଇଁକି ପ୍ରତିବର୍ଷ ଶ୍ରାଦ୍ଧ କରୁଛି, 200ରୁ 300 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରୁଛି। ଆଜି ବି ମୋ ସକ୍ଷମ ହିସାବରେ କେମିତି କେମିତି, ମାନେ ବର୍ତ୍ତମାନ ଆଗକୁ ପଛକୁ କେହି ବି ନାହାନ୍ତି, କିନ୍ତୁ ରାଧାରାଣୀ କୋଉ କୋଉ ବାଟେ ସପୋର୍ଟ ଯୋଗେଇ ଦଉଛନ୍ତି, ସାଙ୍ଗରେ 10ଟା ପିଲା ଆସିକି ଛିଡ଼ା ହଉଛନ୍ତି ଆଉ ସବୁ କାମକୁ ବଢ଼େଇ ନଉଛି। ଆଉ ଗୋଟେ ସ୍ତ୍ରୀ ହେଇକି 6 ବର୍ଷ ହେଲା ସ୍ୱାମୀ ପାଇଁକି ଶ୍ରାଦ୍ଧ କରୁଛି, ପ୍ରସାଦ ସେବନ କରୁଛି ଆଉ ଲୋକଙ୍କ ହୃଦୟରେ ତାଙ୍କୁ ବଞ୍ଚେଇକି ରଖଉଛି। ସେଥିରୁ ଆପଣ ଜାଣିପାରୁଥିବେ ସେ କେତେ ମନେ ପଡୁଛନ୍ତି ଆଉ ମୋ ପାଇଁକି ସେ କେତେ ଇମ୍ପୋର୍ଟାଣ୍ଟ।
ଯଦି ଆମେ ଭାଇଙ୍କ କଥା କହିବା, ଭାଇଙ୍କୁ ମାନବ ପ୍ରେମୀ ବୋଲି ସମସ୍ତେ କହୁଥିଲେ। ସବୁବେଳେ ସେ ମାନବ ସେବା, ଗୋ ସେବାରେ ଲାଗି ରହୁଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆପଣ?
ନିହାତି ଭାବେ। ସେ ବହୁତ କମ ବୟସରୁ ଗୋଟେ ଯୁବ ସମାଜସେବୀ ରୂପେ ପ୍ରତିଷ୍ଠିତ ହେଇଥିଲେ। ଆଉ ତାଙ୍କ ଆଦର୍ଶରେ ଖାଲି ମୁଁ ନୁହେଁ, ଅନେକ ଅନେକ ଯୁବପିଢ଼ି ମାନେ ଇନ୍ସପାୟାର ହେଇଛନ୍ତି, ତାଙ୍କଠୁ ଅନୁପ୍ରାଣିତ ହେଇଛନ୍ତି। ଆଉ ତାଙ୍କର ଭିଡ଼ିଓ ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ ଓଡ଼ିଶାରେ। ଆଉ ସେ ଯିବା ପରେ କେତେ ସାମାଜିକ ସଂଗଠନ ଗୁଡ଼ା ଗଢ଼ି ଉଠିଲା, କେତେ ଯୁବ ସମାଜସେବୀ ବାହାରିଲେ। ଆଗରୁ ସେ ଜଣେ ଥିଲେ କି ଆହୁରି କିଛି ଜଣ ବି ଥିବେ, କିନ୍ତୁ ସେ ଆଗ ଧାଡ଼ିର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ। କିନ୍ତୁ ସିଏ ଯିବା ପରେ ତାଙ୍କଠୁ ଇନ୍ସପାୟାର ହେଇକି ବହୁତ ଯୁବ ସମାଜସେବୀ କମ ବୟସରୁ ସମାଜ ସେବା କରିବା, ସେବାରେ ପାଦ ଦେବା ସବୁ ଓହ୍ଲେଇ ଆସିଛନ୍ତି। ନିହାତି ସେ ଚିରଦିନ ପାଇଁକି ଯୁବ ସମାଜ ପାଇଁକି ଗୋଟେ ଉଦାହରଣ ହେଇକି ରହିଲେ।
ଦୁଃଖର ସହିତ କହିବି, ସେ ପ୍ରଚ୍ଛଦ ପଟକୁ ଆଉଥରେ ଆପଣଙ୍କୁ ଫେରାଇବାକୁ ମୁଁ ଚାହିଁବି। ଯେବେ ଘଟଣା ଘଟିଥିଲା ଭାଇଙ୍କ ସହିତ ଏମିତି, ମାନେ କହିବାକୁ ଗଲେ ବିବାହର କିଛି ଦିନ ପରେ ଏମିତି ଗୋଟେ ଘଟଣା, ନବବିବାହିତା ଜଣେ ଘରକୁ ନୂଆ ବୋହୂ ହେଇକି ଯାଇଛି, ହାତରୁ ମେହେନ୍ଦି ପାଦରୁ ଅଳତା ଛାଡ଼ିନି, ଏପରି ଘଟଣା ଯେତେବେଳେ ଶୁଣିଥିଲେ ପ୍ରଥମେ କେତେ ସକ୍ ଲାଗିଥିଲା ଆପଣଙ୍କୁ?
ସେଇଟା ତ କହିପାରିବେନି। ମାନେ ଜଣେ ବାହା ହେଇକି ନୂଆ ନୂଆ ଲଭ୍ ମ୍ୟାରେଜ ପୁଣି, ଆଉ ନିଜ ଭଲ ପାଇବାକୁ ନିଜ ପାଖରେ ପାଇବ, କିନ୍ତୁ କମ ଦିନ ପାଇଁକି ପାଇବ। ବାହାଘର ସୁଖ କ'ଣ ଜଣେ ଜାଣିବନି, ସନ୍ତାନ ସନ୍ତତି ସୁଖ ଜଣେ ଜାଣିବନି। ଗୋଟେ ନାରୀର ପୂର୍ଣ୍ଣତା ଆସେ, କୁହନ୍ତି ଗୋଟେ ମା ହେଲେ ଗୋଟେ ନାରୀର ପୂର୍ଣ୍ଣତା ଆସେ। ଯେଉଁମାନେ ମା ହେଇପାରୁନାହାନ୍ତି, ତାଙ୍କ ଜୀବନରେ କେତେ କଷ୍ଟ ସେଇଟା ସେମାନେ ଜାଣିଛନ୍ତି। କିନ୍ତୁ ମୋର ସବୁ ପ୍ରକାର ଏଲିଜିବିଲିଟି ଥାଇକି, କାପାସିଟି ଥାଇକି ଯଦି ସେ ଡାକ ନ ଶୁଣି ପାରିଲି କି ଆଦିତ୍ୟଙ୍କ ପାଖରେ ପାଇ ନ ପାରିଲି, ଆଉ କିଛି ଦିନ ପାଇଁକି ଗୋଟେ ଭଲ ପାଇବାକୁ ହରେଇବା।
ଯିଏ ଭଲ ପାଇବାକୁ ହରେଇଛି, କେବଳ ସେ କଷ୍ଟ କଣ ସେ ନିଜେ ବୁଝିଛି। ଏମିତି ଗୋଟେ କଷ୍ଟ ଯୋଉଥିରୁ କି ଆଜି ପର୍ଯ୍ୟନ୍ତ ମୁଁ ବାହାରି ହିଁ ପାରୁନି।
ସେ ସମୟରେ ଗୋଟେ ଲାଞ୍ଛନା ଲାଗିଥିଲା ଆପଣଙ୍କ ଉପରେ, ଅନେକ ଜଣ ଅନେକ କଥା କହିଥିଲେ। ଯଦି ଆମେ କହିବା କି ଆପଣଙ୍କ ନିଜ ଶାଶୁ ଶ୍ୱଶୁର ମଧ୍ୟ ଆପଣଙ୍କୁ ଆପଣେଇବା ପାଇଁ ସେ ସମୟରେ ମନା କରିଦେଇଥିଲେ ଏବଂ ଯୋଉ ଆଶ୍ରମଟି କରିଥିଲେ ଆଦିତ୍ୟ ଭାଇ, ସେ ଆଶ୍ରମରେ ମଧ୍ୟ ଆପଣଙ୍କୁ ଦେଖାରେଖା କରିବା ପାଇଁ ମଧ୍ୟ ମନା କରିଦେଇଥିଲେ, କାହିଁକି?
କିଏ ଲାଞ୍ଛନା ଲଗେଇଲେ, କିଏ ଆପଣେଇଲେ, କିଏ ଆପଣେଇଲେନି, ସେଟା କିଛି ବି ଫରକ ପଡ଼େନି। ସବୁ ପ୍ରଶ୍ନର ଉତ୍ତର ହେଉଛି ସମୟ। କାହିଁକି ନା ସମୟ ତା ନିଜ ସମୟରେ ହିଁ ସବୁ ଉତ୍ତର ରଖିଥାଏ। 6 ବର୍ଷ ହେଇଗଲାଣି, ଆପଣମାନେ ବି ଏଇଠି ଅଛନ୍ତି, ମୁଁ ବି ଏଇଠି ଅଛି। ଆପଣମାନଙ୍କ ସାମ୍ନାରେ ମୁଁ କେମିତି ଅଛି ଆଉ ସେଇଟା ସମସ୍ତେ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ମୁଝେ औरन की परवाह नहीं, अपनी ଠାକୁରାନୀ ଶ୍ରୀ ରାଧିକା ରାନୀ। ରାଧାରାଣୀଙ୍କ ଆଶ୍ରିତ ହେଇଛି, ନିଜକୁ ତାଙ୍କ ନିକଟରେ ସମର୍ପଣ କରୁଛି। ତେଣୁକରି ମୋତେ ଆଉ କିଏ ଆପଣେଇଲା ନ ଆପଣେଇଲା, କିଏ ମୋ ସାଙ୍ଗେ ରହିଲା ନ ରହିଲା, ମୋତେ ସେସବୁ କିଛି ଫରକ ପଡ଼େନି। ଏତିକି ଜାଣିଛି, ମୋ କର୍ମ ଯଦି ଠିକ୍ ଥିବ, ଯେମିତି କର୍ମ କରିବା ଆମେ ସେମିତି ଫଳ ପାଇବା। ଆଉ ପ୍ରତ୍ୟେକଟି ଫଳ ଆମେ ଯୋଉ କହୁ ପର ଜନ୍ମରେ ଆଉ ଗୋଟେ ଜନ୍ମରେ ମିଳିବ, ନାହିଁ, ଆମେ ଏଇଠି ଏଇ ଜନ୍ମରେ ଭୋଗିକି ଯିବା। ଯଦି କିଛି ରହିଗଲା ତାହେଲେ ଆର ଜନ୍ମକୁ, ନହେଲେ ପ୍ରତ୍ୟେକଟି ଜିନିଷ ଆମେ ଏଇଠି ଏଇ ଜନ୍ମରେ ଭୋଗିବା ଆଉ ସେଇଟା ସମସ୍ତେ ଦେଖିବେ। ଆଉ ରହିଲା ଶାଶୁ ଶ୍ୱଶୁରଙ୍କ କଥା, ନ ଆପଣେଇଲେ ଦୁଃଖ ନାହିଁ, ଲିଗାଲ ହେୟାରରୁ ସାଇଡ୍ କରିଦେଲେ ତା ବି ଦୁଃଖ ନାହିଁ, ହଜବେଣ୍ଡଙ୍କ ଡେଥ୍ ସାର୍ଟିଫିକେଟ୍ ନଦେଲେ ତା ବି ଦୁଃଖ ନାହିଁ। ଏବେ ବି ମୁଁ ଯାହା ହଉ ଆଦିତ୍ୟଙ୍କ ହାତରୁ ସିନ୍ଦୁର ପିନ୍ଧିଛି, ଏବେ ବି କେବଳ ମୋ ମଥାରେ ସିନ୍ଦୁରଟା ଲିଭି ଯାଇଥାଇପାରେ, କିନ୍ତୁ ମୁଁ ତାଙ୍କର ହିଁ ହେଇକି ଅଛି। ଆଉ ସେତିକି ମୋ ପାଇଁ କି ବଡ଼ ଜିନିଷ, ଆଉ କିଛି ପ୍ରମାଣ ମତେ ସମାଜକୁ ଦେବା ଦରକାର ନାହିଁ।
ଆପଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ଆଦିତ୍ୟ ଭାଇଙ୍କ ଆଦର୍ଶ ଏବେ ବି ଚାଲିଛନ୍ତି। ତେବେ ଯଦି ପଚାରିବାକୁ ଚାହିଁବେ କି କିଛି ଦର୍ଶକ ମାନଙ୍କର ବି ପ୍ରଶ୍ନ ଥିଲା, ବହୁତ ମାନେ ପୁରୁଣା ଭିଡ଼ିଓ ମୁଁ ଦେଖିଥିଲି, ସେଥିରେ କମେଣ୍ଟ ମାଧ୍ୟମରେ ଥିଲା କି ଆପଣ ଚୁପ୍ କାହିଁକି ବସିଗଲେ? ସେ କେସ୍ ଯୋଉ ଚାଲିଥିଲା କେସ୍ଟି, ତାକୁ ତ ସୁଇସାଇଡ୍ କେସ୍ ବୋଲି କୁହାହେଲା, ସେ ସମୟରେ ଆପଣ ଚୁପ୍ କାହିଁକି ବସିଗଲେ? ଆପଣ ନ୍ୟାୟ ପାଇଁ କାହିଁକି ଦାବି କଲେନି?
କୋଉଠି ବି ମୁଁ ଚୁପ୍ ବସିନି। ଆପଣ ଦେଖନ୍ତୁ, ସେ ଯିବା ପରଠାରୁ ବି ମାନେ GRP, crime branch, scientific team, ସବୁ ପ୍ରକାର ଇନକ୍ୱାରି ମୋତେ ନେଇକି ହେଇଛି। ଇଭିନ୍ ମୋତେ ଲାଗେ କି ବୋଧେ ଓଡ଼ିଶାର ପ୍ରଥମ ମହିଳା ମୁଁ ହେଇଥିବି ଯିଏକି ପଲିଗ୍ରାଫି ଲାଇ ଡିଟେକ୍ସନ୍ ଟେଷ୍ଟ ବି ମୁଁ ଦେଇଛି। ଆଉ ତାପରେ ଯେହେତୁ ଏମିତି ଗୋଟେ ମ୍ୟାଟର ଥିଲା, ମୋ ଉପରେ ସବୁ ଜିନିଷ ଲଦି ଦେଇକି କେସ୍ଟାକୁ ଡାଇଭର୍ଟ କରିବାକୁ ଚାଲିଲେ। ଖାଲି ବିଦ୍ୟାଶ୍ରୀ, ବିଦ୍ୟାଶ୍ରୀ, ବିଦ୍ୟାଶ୍ରୀ ହେଇକି ଯିଏ ପାରିଲା ଲାଇଭ୍ ବନେଇଲା, ଯିଏ ପାରିଲା ଯାହା ବି କିଛି କରିକି ଖାଲି ଏମିତି ସ୍ୱର ଉଠେଇଲେ। ତା ଭିତରେ କୋଉଠି ନା କୋଉଠି କେସ୍ର ମୋଡ଼ ବି ଡାଇଭର୍ଟ ହେଇଛି, ଅପରାଧୀ ବି କୋଉଠି ଖସିଯିବାରେ ସକ୍ଷମ ହୋଇଛି। କିନ୍ତୁ ଦେଖନ୍ତୁ, ମୁଁ ତାପରେ ବି ମୋ ଉପରେ ଏତେ ଇନକ୍ୱାରି ହେଲା ପରେ ବି ମୁଁ ଦାବି କରିଛି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୁଁ ଯାଇକି ଅନଶନ ଯୋଉ ହଉଥିଲା ଆମର ଲୋୟର ପିଏମଜିରେ, ଯାଇକି ଅନଶନରେ ବି ମୁଁ ଯୋଗ ଦେଇଛି, ସେଇଠି ବସିଛି, ଦାବିପତ୍ର ମୁଁ ନିଜେ ଲେଖିକି ବି ସେଇଠି ଜଣେଇଛି। ଜିଆରପି ପୋଲିସ ଷ୍ଟେସନ ବି ମୁଁ ଯାଇକି କ'ଣ ହେଲା କ'ଣ ନାହିଁ ଇନକ୍ୱାରି ରିପୋର୍ଟ ସବୁ କିଛି ମୁଁ ଜିଆରପିକୁ ବି ମାଗିଛି। ତାପରେ ଆମର ବହୁତ ନେତା ମନ୍ତ୍ରୀଙ୍କ ପାଖକୁ ବି ଯାଇଛି, ଯୋଉଠୁ କି ହତାଶ ହେଇକି ଫେରିଛି, କୌଣସି ପ୍ରକାର ସହଯୋଗ ପାଇପାରିନି। ସବୁ ପ୍ରକାର ଚେଷ୍ଟା ମୁଁ କରିଛି। ଆଉ ଗୋଟେ ନାରୀ ହିସାବରେ କେତେ ଚେଷ୍ଟା କରିପାରିଥାନ୍ତି? ଆଉ ଆପଣମାନେ ଜାଣିଛନ୍ତି ମାନେ ନାରୀମାନଙ୍କ ପ୍ରତି ସମାଜରେ କ'ଣ ଘଟୁଛି, କ'ଣ ନ ଘଟୁଛି। କୋଉଠି ମୁଁ ଆଜ୍ଞା ସ୍ୱାଭିମାନ ବଞ୍ଚିବା ଶିଖିଛି, କୋଉଠି ଆଣ୍ଠୁ ଭାଙ୍ଗିବା ମୁଁ ପସନ୍ଦ କରେନି କାହା ଆଗରେ, କି ମୁଣ୍ଡ ନୁଆଇବାକୁ ବେଶୀ ପସନ୍ଦ କରେନି। ଆଉ ଏତିକି ଜିନିଷ, ସତ କେବେ ଲୁଚି ରହେ ନା, ପାତାଳରେ ଥିଲେ ବି ଦିନେ ନା ଦିନେ ସାମ୍ନାକୁ ଆସେ। ଯେତେ ବର୍ଷ ପରେ ହଉ, ଯେବେ ଭଗବାନ ଚାହିଁବେ, ନିହାତି ନିହାତି ଭାବେ ଦିନେ ନା ଦିନେ ଯାହା ବି ସତ, ଯାହା ବି ଘଟିଛି, କେବେ ନା କେବେ ସତ ସାମ୍ନାକୁ ଆସିବ ହିଁ ଆସିବ। ଆଉ ଜଗନ୍ନାଥ, ଆମେ ହେଲୁ ଓଡ଼ିଶାବାସୀ, ଆମର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୁହନ୍ତି କି ତାଙ୍କ ଆଖିରେ ପତା ନାହିଁ, ତାଙ୍କ ଆଖି ଗୋଲ ଗୋଲ। ଗୋଟେ ସେକେଣ୍ଡ ପାଇଁ କିଛି ନା ଆମ ଆଖି ପତା ପଡ଼ିଗଲେ କିଛି ବି ଘଟି ଯାଇପାରେ, କିନ୍ତୁ ତାଙ୍କ ଆଖିରୁ କେହି କେବେ ବର୍ତ୍ତିନି କି ବର୍ତ୍ତି ପାରିବନି। ଏବେ ବି ତଳ ନ୍ୟାୟାଳୟ ଆଖିରେ ପଟି ବନ୍ଧା ହେଇଥିଲେ ବି ଉପର ନ୍ୟାୟାଳୟର ଆଖି ସବୁବେଳେ ଖୋଲା ଅଛି।
ଭାଇଙ୍କ ଯିବା ପରେ ଆପଣ ଆଶ୍ରମ କାହିଁକି ଛାଡ଼ିକି ଆସିଲେ?
ମୁଁ ଆଜ୍ଞା ଆଶ୍ରମ ସ୍ୱ ଇଚ୍ଛାରେ ଛାଡ଼ିକି ଆସିନି। ଆଉ ତାପରେ ଏମିତି କିଛି ଘରର କଥା ଥାଏ, ମୁଁ ଘରର କଥା ପଦାକୁ ଆଣିବା ପାଇଁକି ବି ଚାହୁଁନି। ବାସ୍ ଏତିକି କହିବି, ଯେମିତି କର୍ମ ସେମିତି ଫଳ। ସେମାନେ ନିଜ ବାଟରେ ଖୁସିରେ ଅଛନ୍ତି, ମୁଁ ବି ମୋ ନିଜ ବାଟ ଦେଖିକି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଚାଲୁଛି। ଆଉ ମୁଁ ଏଇସବୁ ମ୍ୟାଟରରେ ବେଶୀ କିଛି ଡିସ୍କସନ୍ ଘର ବିଷୟରେ ପର୍ଟିକୁଲାରଲି କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି।
ପଚାରିବାକୁ ଚାହିଁବି ମୁଁ ଗୋଟେ କଥା। ଆଜି ଯେତେବେଳେ ତାଙ୍କ ଜଣେ ବାପା ମାଙ୍କ ପାଇଁ ତାଙ୍କ ପୁଅ ସବୁଠୁ ବଡ଼ ହେଇଥାଏ, ଯେତେବେଳେ ଆଜି ସେ ଦିନ ଯୋଉ ଦିନ କି ଭାଇ ତାଙ୍କୁ ଛାଡ଼ିକି ଯାଇଛନ୍ତି, କେବେ ଆପଣଙ୍କୁ ଫୋନ କରିଛନ୍ତି? 6 ବର୍ଷ ବିତିଗଲାଣି, କେବେ ଫୋନ କରିଛନ୍ତି, ମା କେମିତି ଅଛୁ, କଣ ନାହିଁ?
6 ବର୍ଷରୁ ତ ପ୍ରାୟ 2-3 ବର୍ଷ କି 4 ବର୍ଷ ପାଖାପାଖି ମୁଁ ତାଙ୍କ ପାଖରେ ହିଁ ଥିଲି। 3.5 ବର୍ଷ ଭଳିଆ। ଏଇ 2ରୁ 2.5 ବର୍ଷ ହବ କଣ୍ଟାକ୍ଟ ଅଲଗା ଅଲଗା ହେଇଛି। ଯେତେବେଳେ ମୋତେ ଲିଗାଲ ହେୟାରରୁ ହିଁ 27 ଦିନ ସମ୍ପର୍କକୁ ଗ୍ରହଣ କଲେନି, ଲିଗାଲ ହେୟାରରୁ ସାଇଡ଼୍ କରିବା ପାଇଁ କି ଚିନ୍ତା କଲେ, ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଦେଲେନି, ସେତେବେଳେ ଆଉ କଣ୍ଟାକ୍ଟର ମାନେ କ'ଣ ରହିଲା? ଆଉ ସମ୍ପର୍କ ହିଁ କ'ଣ ରହିଲା ଯେ କଣ୍ଟାକ୍ଟ ରହିବ? ବାସ୍, ସେମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଗବାନ ତାଙ୍କୁ ବି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ସବୁବେଳେ ତାଙ୍କ ପାଇଁକି ଖୁସି ହିଁ ଚାହିଁବି, ତାଙ୍କ ଭଲ ଚାହିଁବି, ଭଲ ପ୍ରାର୍ଥନା କରିବି।
ଯଦି କହିବି ଏବେକା ନାରୀ ସମାଜକୁ ନେଇକି, ବହୁତ କମ ବୟସରେ ଆପଣଙ୍କୁ ଭାଇ ଛାଡ଼ିକି ଯାଇଥିଲେ, ତେବେ ଆପଣ ଚାହିଁଥିଲେ ଦ୍ୱିତୀୟ ବିବାହ ମଧ୍ୟ କରିପାରିଥାନ୍ତେ, କାହିଁ କଲେନି?
ଆମ ସହିତ ଯେତେବେଳେ ଯାହା ଘଟେ, ସବୁ କିଛି ଆମ ଇଚ୍ଛାରେ ଘଟେନି, ସବୁ କିଛି ନିୟତିର ଇଚ୍ଛା ଥାଏ। ଗଛର ପତ୍ରଟେ ହଲିଲେ ବି ସେଇଟା ବି ହେଉଛି ଭଗବାନଙ୍କର ଇଚ୍ଛା। ଯେହେତୁ ମୁଁ ମୋ ନିଜକୁ ରାଧାରାଣୀଙ୍କ ନିକଟରେ ସମର୍ପଣ କରିଛି, ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଛି। ଏମିତି ଲୋକ ଅଛନ୍ତି, କୁହନ୍ତି ମୁଁ ଠାକୁରଙ୍କ ଭକ୍ତ, ମୁଁ ଠାକୁରଙ୍କ ଦୀକ୍ଷା ନେଇଛି ଏମିତି, କିନ୍ତୁ ସମର୍ପଣ ଜିନିଷ ହେଉଛି ସମ୍ପୂର୍ଣ୍ଣ ଅଲଗା। ମୁଁ ସମର୍ପଣ କରିଛି ମାନେ ତାର ଅର୍ଥ ଏଇଆ, ଯାହା ବି ମୋ ସହିତ ଘଟୁଛି ସବୁ କିଛି ସେ ତାଙ୍କ ଇଚ୍ଛାରେ ହିଁ ଘଟୁଛି। ମାନେ ମୋ ସହିତ ଯଦି ଆଜି ଖରାପଟା ବି ହେଇଛି, ସେଇଟା ବି ତାଙ୍କ ଇଚ୍ଛା। ଆଜି ଯଦି ମୋତେ ଆଦିତ୍ୟ ଛାଡ଼ିକି ବି ଯାଇଛନ୍ତି, ସେଇଟା ବି ତାଙ୍କର ଇଚ୍ଛା। କିଛି ନା କିଛି ଇଚ୍ଛା, କିଛି ନା କିଛି ଉଦ୍ଦେଶ୍ୟ ଥିବ, ସେଇଟା ସିଏ ହିଁ ଜାଣିଥିବେ କ'ଣ ଇଚ୍ଛା, କ'ଣ ଉଦ୍ଦେଶ୍ୟ ଥିବ। ହୁଏତ ତାକୁ ମୁଁ ବେଳେବେଳେ ଏମିତି ବି ଭାବିନିଏ, ଆଦିତ୍ୟ କମ୍ ବୟସରେ ଏତେ କିଛି କରିଯାଇଥିଲେ, ଏତେ କିଛି କରିଯାଇଥିଲେ, ଆଉ ଏତେ ଶତ୍ରୁ ବି କମ୍ ବୟସରେ ତାଙ୍କ ପଛରେ ଲାଗି ଯାଇଥିଲେ। ହୁଏତ ଆଉ ଯଦି କିଛି ବର୍ଷ ସେ ବଞ୍ଚିଥାନ୍ତେ, ବହୁତ ଭଲ କାମ ନିଶ୍ଚିନ୍ତ କରିଥାନ୍ତେ। ହୁଏତ ସେ ଶତ୍ରୁମାନେ କୋଉଠି ନା କୋଉଠି ତାଙ୍କୁ ଏତେ ବଦନାମ କରିଦେଇଥାନ୍ତେ, ଆଜି ଯେମିତି ମାନେ ଭଗବାନ ଭଳିଆ ପୂଜା ପାଉଛନ୍ତି, ସେତିକି ବି ସେ ସୁଯୋଗ ପାଇନଥାନ୍ତେ। ଆଜିକାଲି ସୋସିଆଲ ମିଡ଼ିଆ କୋଉ ଭଳିଆ ହେଲାଣି ଆପଣମାନେ ଦେଖୁଥିବେ। ତା ସହିତ ଏଇଟା ବି ଭାବେ, ହୁଏତ ଆଜି ଆଦିତ୍ୟ ମୋ ଲାଇଫରେ ଥିଲେ ମୋର ଗୋଟେ ଛୁଆ ପିଲା, ଘର ସଂସାର, ଏସବୁ ଜିନିଷ ଥାନ୍ତା। ଆଜି ଯେତିକି ଲୋକଙ୍କ ପାଖରେ ମୁଁ ରହିପାରୁଛି, ଯେତିକି ଲୋକଙ୍କ ଅସୁବିଧାରେ ମୁଁ ଛିଡ଼ା ହେଇପାରୁଛି, ଯେତିକି ଲୋକଙ୍କୁ ସହଯୋଗର ହାତ ବଢ଼େଇ ପାରୁଛି, କି ପାଖରେ ଆଣିକି ଯେତିକି ନିରୀହ ବାପା ମା ମାନଙ୍କୁ ନିଜର କରି ରଖିପାରୁଛି, ହୁଏତ ସେଇ ସବୁ ଜିନିଷ ମୁଁ କରିପାରିନଥାନ୍ତି। ଭଗବାନ ଆଗକୁ ବି ଆହୁରି ମୋ ଦ୍ୱାରା କିଛି କରିବା ପାଇଁ କି ସମାଜରେ ଲେଖିଥାଇ ପାରନ୍ତି, ଯୋଉଥିପାଇଁ ମୋତେ ଏକୁଟିଆ କରିଦେଇଛନ୍ତି। ତେଣୁ ସେଇ ଜିନିଷକୁ ମୁଁ ଖୁସି ଖୁସି ଗ୍ରହଣ କରୁଛି। ମୋ ରାଧାରାଣୀ ମୋ ଭାଗ୍ୟରେ ଯାହା ଲେଖିଛନ୍ତି, ମୁଁ ସେ ସବୁକୁ ଖୁସି ଖୁସି ଗ୍ରହଣ କରୁଛି। ତେଣୁକରି ଦ୍ୱିତୀୟ ବିବାହ କରିବା, ପୁଣି ଆଉ ଘର ସଂସାର କରିବା, ସେସବୁ ଦୁନିଆରେ ତ ସବୁ ନାରୀମାନେ ପ୍ରାୟ କରୁଛନ୍ତି। ତ ଖାଲି ଘର ସଂସାର, ପିଲା ଛୁଆ ଏଇସବୁରେ ଜୀବନଟା ସୀମିତ ନୁହଁ। ଜୀବନରେ ଆମକୁ ବହୁତ କିଛି କରିବାର ଅଛି, ସମାଜରେ କିଛି ପରିବର୍ତ୍ତନ ଆଣିବାର ବି ଅଛି, ସମାଜ ପାଇଁ ବି ଆମର କିଛି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତ ସେସବୁକୁ ବି ଆମେ ପାଳନ କରିବା ଦରକାର। ଆଉ ମୋତେ ବେଶୀ ଗର୍ବ ଲାଗେ, ଯାହାକୁ ଭଲ ପାଇଥିଲି ତାକୁ ବାହା ହେଲି। ଗୋଟେ ନାରୀ ତା ମଥାରେ ଥରେ ସିନ୍ଦୁର ପିନ୍ଧିକି ଯୋଉ ସୌଭାଗ୍ୟ ପାଏ, ମୁଁ ପାଇସାରିଛି, ସେତିକିରେ ମୁଁ ଧନ୍ୟ।
ଯୋଉ କଥାଟା ଆପଣ କହିଲେ କି ପୂର୍ଣ୍ଣତା, ଜଣେ ନାରୀ ଯେତେବେଳେ ମା ହୁଏ, ମା ଡାକ ଶୁଣେ, ସେତେବେଳେ ପୂର୍ଣ୍ଣତା ପାଇଥାଏ। ସେ ନାରୀ ଯେତେବେଳେ ମା ହୁଏ, ସେ ଦେବକୀ ହେଇକି ମା ହୁଅନ୍ତୁ କି ଯଶୋଦା ହେଇକି ମା ହୁଅନ୍ତୁ, ମା ତ ମା ନା। ତ ଏବେ ଆପଣ ସେ ମା ହବାର ସୌଭାଗ୍ୟ ପାଇସାରିଛନ୍ତି, ସେ ବିଷୟରେ କିଛି କହିବେ?
ନିହାତି, ମୁଁ ଗୋଟେ ପିଲାର ମା ନ ହେଇପାରିଲେ ବି ମୁଁ କୋଟିଏ ପିଲାଙ୍କ ମା ହବା ପାଇଁକି ଚାହେଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଗରୁ ବି ମାନେ କିଛି ପିଲା ଆସିଛନ୍ତି, ମା ଡାକିଛନ୍ତି, ମୁଁ ବି କାହାକୁ ଝିଅ କରିଛି, କାହାକୁ ପୁଅ କରିଛି, ଯାହା ବି କରିଛି। କିନ୍ତୁ ଏବେ ଭଗବାନଙ୍କ ଦୟାରୁ ଗୋଟେ ବ୍ଲେସିଂ ବି ମୁଁ ପାଇଛି। ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ ଭିଡ଼ିଓ। ରାତି ପାହିଲେ ମାନେ ମମି ମମି ଡାକିକି ମୋତେ ଗୋଟେ ପିଲା ଏତେ ଟେନସନ୍, ଏତେ ପରେଶାନ କରୁଛି ସବୁ ଛୁଆଙ୍କ ଭଳିଆ। ଆଉ ସେ ଟେନସନ୍, ସେ ପରେଶାନୀ ଭିତରେ ବି କିଛି ଖୁସି ମୁଁ ଅଛି। ମୁଁ କେବେଠୁ ହୁଏତ ମରିସାରନ୍ତିଣି, କିନ୍ତୁ ସିଏ ମୋତେ ବଞ୍ଚେଇକି ରଖିଛି କହିଲେ ବି ଅତ୍ୟୁକ୍ତି ହେବନି। ଆଜିକାଲି ବାହାରୁ ଯେତେ ଷ୍ଟ୍ରଙ୍ଗ ମୁଁ ଦେଖାହେଉଛି, ଭିତରୁ ସେତେ ୱିକ୍ ବି ହେଇ ଚାଲିଛି। ଦେହ ବହୁତ ସମୟରେ ବହୁତ ଅସୁସ୍ଥ ରହୁଛି, ଅଧେ ଟାଇମ୍ ମେଡ଼ିକାଲରେ ଆଡ଼ମିଟ୍ ବି ହେବାକୁ ମୋତେ ପଡ଼ୁଛି। ଆଉ ସିଏ ଏତେ ସେବା କରୁଛି ମୋର ମମି ମମି କହିକି। ଆଉ ତାର ଫେଭରେଟ୍ ହେଉଛନ୍ତି ଆଦିତ୍ୟ। ଆଦିତ୍ୟକୁ ସିଏ ଇନ୍ସପାୟାରେସନ୍ ଭାବିଛି, ଆଦିତ୍ୟ ଭଳିଆ ହେୟାର ଷ୍ଟାଇଲ୍ ରଖିବା, ଆଦିତ୍ୟ ଭଳିଆ କମ୍ ବୟସରୁ ସେବା କରିବା। ଆଉ ରାତି ପାଇଲେ ମୁଁ ଯେମିତି ଫଟୋ ଆଗରେ ଗପେ, ସିଏ ବି ଡାଡି ଡାଡି କହିକି ଆଦିତ୍ୟ ସାଙ୍ଗେ ଗପେ। ସେଇ ଜିନିଷଟା ବେଶୀ ଭଲ ବି ଲାଗେ। ଯାହା ହଉ, ଜନ୍ମ କରିପାଇଲେ ବି ଗୋଟେ ଯଶୋଦା ମା ଭଳିଆ ଗୋଟେ ପୁଅକୁ ପାଳିଛି, ସେତିକି ମୋ ପାଇଁ କି ବି ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ସମାନ।
ସହିତ କେବେ, କେମିତି, କୋଉଠି ଦେଖା ହେଇଥିଲା?
ତା ସାଙ୍ଗରେ ମାନେ ଗୋଟେ ବସ୍ତିରୁ ତା ସହିତ ମୋର ପରିଚୟ। ଆଗରୁ ମୁଁ ଗୋଟେ ଆମ ଘର ପାଖରେ ଗୋଟେ ବସ୍ତିରେ ମୁଁ ସେବା କରିବା ପାଇଁକି ଯାଏ। ବସ୍ତିରେ ବର୍ଷା ଦିନେ ପାଲ ଛାଉଣି କରେ କି ବସ୍ତିର ଛୋଟ ମୋଟ ସେବା ଦାୟିତ୍ୱ ନିଏ। ସେ ବସ୍ତିର ଏନଭାରମେଣ୍ଟ ଆପଣ ଜାଣିଥିବେ, ନିଶା ଗଞ୍ଜେଇ ସବୁ ଖାଇକି କୋଉ ଭଳିଆ ଲୋକ ଥାଆନ୍ତି, ଛୋଟ ଛୋଟ ପିଲା ବି ଭାଷା ଭାଷା କହିକି କୋଉ ଭଳିଆ ଏନଭାରମେଣ୍ଟରେ ବଢ଼ିଥାନ୍ତି। କିନ୍ତୁ ସେଇ ଭିତରେ ଗୋଟେ ପଙ୍କ ଗଦାରେ ପଦ୍ମଟିଏ ମୋତେ ଦେଖାଯାଇଥିଲା। ଛୋଟଟା ଥିଲା, କିନ୍ତୁ ମୋ ସାଙ୍ଗରେ ମିଶିକି ସେ ସମସ୍ତଙ୍କୁ ସେବା କରିବା, ଆଗରେ ଆସିକି ଆଗ ଧାଡ଼ିରେ ରହିକି କୋଉଟା ହେଲା ନହେଲା ମିଶିକି କରିବା। ମୁଁ ନୋଟିସ୍ କଲି ଏ ପିଲାଟା କିଏ, ବସ୍ତି ଭିତରେ ବହୁତ ନିଆରା ନିଆରା ଲାଗୁଛି। ତା ସହିତ କଥା ହେଲି, ବୁଝିଲି, ତା ଲାଇଫ ଷ୍ଟୋରି ଶୁଣିଲି। କମ୍ ବୟସରୁ ପିଲାଟା, ବେଶୀ ପାଠ ପଢ଼ିନି, ହେଲେ ବହୁତ ସଂଘର୍ଷ କରିଛି। ଲୁହା ଫ୍ୟାକ୍ଟ୍ରିରେ କାମ କରିବା, ଟଲି ଚଲେଇବା, ଗୋଟେ ପରିବାରର ଦାୟିତ୍ୱ ନେବା, ମାଛ ଗୋଦାମରେ କାମ କରିବା, ମାନେ ଭୟଙ୍କର। ମାନେ ଗୋଟେ 14 ବର୍ଷ, 12, 13, 14 ବର୍ଷରୁ ଗୋଟେ ପିଲା ଏତେ ବଡ଼ ବଡ଼ କାମ ସେ କରିଛି, ଟଲି ଫଲି ଟାଣିକି, ଲୁହା ଫୁହା ବୋହିକି ଇଏ କରିକି ଆଉ ଘରର ପରିବାର ପୋଷିଛି। ସେଇଥିରୁ ମୁଁ ଜାଣିପାରିଲି କି ପିଲାଟା, ମାନେ ଯେଉଁମାନେ ସଂଘର୍ଷ କରିଥାନ୍ତି ଜୀବନରେ, ସେମାନେ ଜାଣିଥାନ୍ତି ସେବା କ'ଣ, ପରିବାର କ'ଣ, ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ। ତାକୁ ମୁଁ କହିଲି, ବାବାରେ, ତୋର କ'ଣ ଇଚ୍ଛା ଅଛି କହ। ଆଉ ସିଏ ଟିକେ ବଡି ବିଲ୍ଡିଂ କରିବି, ଜିମ୍ କରିବି, ଏଇଭଳିଆ ତାର କିଛିଟା ଇଚ୍ଛା କହିଲା। ଆଉ ତା ସହିତ ସେବା କରିବି, ଲୋକଙ୍କ ପାଇଁ କିଛି କରିବି, ସମାଜରେ ବହୁତ ଭୁଲଭାଲ ଜିନିଷ ହେଉଛି, ତାକୁ ଚେଞ୍ଜ କରିବି। ମୁଁ କହିଲି, ମୋ ପୁଅ ହବୁ? ସେ କହିଲା, ଆଗ ସକ୍ ହେଇଗଲା। ଆଉ ମୁଁ କହିଲି, ମୋ ପୁଅ ଖାଲି ହଁ କହିକି ଆସିକି ଇଏ କରିଥିଲା। ତା ପରଠୁ ସେ ମୋତେ ମମି ମମି ଡାକେ, ଆଉ ତା ପରଠୁ ସେ ମୋ ପାଖରେ ଅଛି ଏବେ ପର୍ଯ୍ୟନ୍ତ।
ବାପା ମା କେବେ ଆସନ୍ତି ଏଠିକି ନା ଆସନ୍ତିନି?
ଆଜି ବି ଆସିଥିଲା ବାପା ମା, ଆଉ ବାପା ମା ବି ଅଛନ୍ତି। ଆଉ ତାପରେ ସିଏ ତା ମାଆକୁ ଯେତିକି, ମୋତେ ବି ସେତିକି ଭଲ ପାଏ। ଆଉ ତାର ବି ଗୋଟେ ଜିନିଷ, ସେ ଆଗରୁ କେବେ ହସୁ ନଥିଲା, ତା ଫେସ୍ରେ କେବେ ସ୍ମାଇଲ୍ ନଥିଲା, ଖଡୁସ ଟାଇପ୍ର ପୁରା ଥିଲା। ଆଉ ଏଇଠିକି ଆସିଲା ପରଠୁ ସେ ଏତେ ହସୁଛି, ତା ଘରେ ବି କହୁଛନ୍ତି, ଆମ ପୁଅ କେବେ ହସୁ ନଥିଲା, ସେ ଏବେ ଏତେ ହସୁଛି, ଏତେ କଥା କହୁଛି। ସେ ଠିକ୍ ସେ କଥା କହିପାରେନି, କାହା ସହିତ କେମିତି କଥା ହବ କେମିତି। ସେ ଟିକେ ସାଉଥ ଇଣ୍ଡିଆନ, ଓଡ଼ିଆ ତାର ବି ଏତେ କ୍ଲିଅର ନୁହଁ। କେମିତି କଥା ହବ, ପ୍ରେଜେଣ୍ଟ କରିବ, ସେ ବୁଝିପାରେନି ଠିକ୍ ସେ। ଆଉ କିନ୍ତୁ ଏଇଠିକି ଆସିଲା ବେଳଠୁ ଏତେ ଓଡ଼ିଆ ବି ଟିକେ ଭଲ କହୁଛି, କଥାବାର୍ତ୍ତା କରୁଛି, ହସୁଛି, ମିଶୁଛି। ତା ଘରେ ବି ସମସ୍ତେ ଖୁସି। ତା ମାଆଙ୍କ ପାଖରେ ଆଉ ଗୋଟେ ବି ପୁଅ ଅଛି, ତା ସାନ ଭାଇଟେ। ତ ତାଙ୍କ ମା ପୁରା ଖୁସି ଯେ ସିଏ ମୋ ପାଖରେ ଅଛି, ଏତେ ଲୋକଙ୍କ ସେବା କରୁଛି। ଗୋଟେ ବସ୍ତିରୁ ଗୋଟେ ପିଲା ଆସିକି ସିଏ ବି ଲୋକଲୋଚନ ଏତେ ନାଁ କରୁଛି, ସେବା କରୁଛି, ତାଙ୍କ ମାଆଙ୍କ ପାଇଁ ସେଇଟା ବି ଗର୍ବର କଥା।
ଲାଗୁଛି ସେକେଣ୍ଡ ଆଦିତ୍ୟ ଭାଇ ଆସିଗଲେ।
ଆଉ ମତେ ତ ଲାଗେ, ବେଳେ ବେଳେ ଲାଗେ କି କଣ ଆଦିତ୍ୟ ଆତ୍ମା ଆସି ଯାଉଛନ୍ତି କି କଣ ତା ଦେହରେ, ମୁଁ ଜାଣିପାରେନି। ସେ ବେଳେ ବେଳେ ଆଦିତ୍ୟଙ୍କ ଭଳିଆ କଥାବାର୍ତ୍ତା ବି କରେ, ଆଦିତ୍ୟଙ୍କ ଭଳିଆ ମୋ କେୟାର ନିଏ। ମୁଁ କାନ୍ଦିଲେ ଯେମିତି ଆଦିତ୍ୟ ସହିପାରନ୍ତିନି, ସିଏ ସେମିତି ମୁଁ ମୋ ଆଖିରୁ ଠୋପେ ଲୁହ ବାହାରିଲେ ତାର ବି ମୁଣ୍ଡ ଖରାପ ହେଇଯାଏ। ଆଉ ଏତେ କେୟାର, ଆଉ ସବୁ ନାରୀମାନଙ୍କୁ ରେସପେକ୍ଟ ଦେବା, ଆଦିତ୍ୟ ଯେମିତି ନାରୀମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ଆଉ ତାପରେ କେବେ ଭାଷା ଫାଷା ତା ପାଟିରୁ ଶୁଣିବେନି। ଇଏ ବି ଗୋଟେ ବସ୍ତିରୁ ବି ଗୋଟେ ପିଲା ହେଇକି ତାର କେବେ ଭାଷା ନାହିଁ, ଅସଭ୍ୟ ଭାଷା ନାହିଁ, ନିଶା ଜିନିଷ, ସେ କ୍ଷୀର ବି ଇଭିନ୍ ପିଏନି କି ଚା କଫି ବି ପିଏନି। ମାନେ କେହି କହିବେନି ତା ପର୍ସନାଲିଟି ଦେଖିଲେ କି ସେ ଗୋଟେ ଏମିତି ବସ୍ତି ଭଳିଆ ଏନଭାରମେଣ୍ଟରୁ ଆସିଛି ବୋଲି। ଆଉ ବହୁତ ଭଲ ସିଏ।
କହିବା, ସେବାଶ୍ରମରେ କେତେ ଜଣ ବାପା ମା ଏଠି ଅଛନ୍ତି ଆପଣଙ୍କ ସହିତ?
ଆମର ତ ସବୁବେଳେ ବର୍ତ୍ତମାନ 12 ଜଣ ଅଛନ୍ତି, ସବୁବେଳେ ଫ୍ଲକ୍ଚୁଏଟ୍ ହୁଅନ୍ତି, କାହିଁକିନା ଆମର ପରମାନେଣ୍ଟ 12 ଜଣ ଅନ୍ତେବାସୀଙ୍କ ସହିତ ଆମର SCB ମେଡ଼ିକାଲରେ ଯେଉଁମାନେ ବେଡ୍ ପାଆନ୍ତିନି, ଯେଉଁମାନେ ବାହାରେ ରୁହନ୍ତି, ସେମିତି ଯେଉଁମାନେ ଆମ କଣ୍ଟାକ୍ଟ, ଆମ ଥ୍ରୁରୁ ଯେଉଁମାନେ କିଛି ଜଣ ଆସନ୍ତି, ପେସେଣ୍ଟଙ୍କର ବି ରହିକି ରହିବା ବ୍ୟବସ୍ଥା ଆମେ ଏଇଠି କରୁ, ଟ୍ରିଟମେଣ୍ଟ ହେଇକି ଯିବା ପର୍ଯ୍ୟନ୍ତର ବ୍ୟବସ୍ଥା ଆମେ କରୁ। ତା ସହିତ କିଛି ସାଧୁ ସନ୍ନ୍ୟାସ ମାନେ ବି ଆସନ୍ତି। ଆମର ଆଶ୍ରମ ଯେହେତୁ ରାଧାରାଣୀ ସେବା ଟ୍ରଷ୍ଟ, ସେବାକୁଞ୍ଜ ଆମେ ନାଁ ରଖିଛୁ, ତ ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ସାତ୍ୱିକ ଆଶ୍ରମ କହିଲେ ଚଳେ, ଯୋଉଠିକି ଆମିଷ ଜମା ନାହିଁ, ପିଆଜ ରସୁଣ ନାହିଁ। ଏକାଦଶୀ ଆମର ମେନ୍ ପର୍ବ କହିଲେ ଚଳେ। ସବୁ ଏକାଦଶୀରେ ଆମର ଏକାଦଶୀ ପ୍ରସାଦ ଲାଗେ। ରାଧାକୃଷ୍ଣ ଅଛନ୍ତି, ଦିନକୁ ତିନିଥର ତାଙ୍କର ନୀତି ହୁଏ, ତାଙ୍କୁ ପ୍ରସାଦ ଚଢ଼ା ହୁଏ, ଆଉ ପ୍ରସାଦ ଲାଗି ସାରିଲେ ପ୍ରସାଦ ପାଆନ୍ତି। ତେଣୁ ଅନେକ ସାଧୁ ସନ୍ନ୍ୟାସ ମାନେ ବି ଆସନ୍ତି। ତ ଏମିତି କେବେ କେବେ ଫ୍ଲକ୍ଚୁଏଟ୍ ହୁଏ, 19, 20, 22 ପର୍ଯ୍ୟନ୍ତ ବି ମେମ୍ବର ପଳାନ୍ତି।
ଏତେ ଲୋକଙ୍କର ସେବା କରୁଛନ୍ତି, ଯୋଉ କହିଲେ ସେବାକୁଞ୍ଜ ନାଁ ଦେଇଛନ୍ତି ଆପଣ, ଏତେ ଲୋକଙ୍କ ସେବା କରୁଛନ୍ତି, ବଜେଟ୍ କେମିତି ହ୍ୟାଣ୍ଡେଲ ହୁଏ ଆପଣଙ୍କର?
ବଜେଟ୍ ଆଜ୍ଞା ଷ୍ଟାର୍ଟିଂରେ ମାନେ ମୋ ଫ୍ୟାମିଲି ଏଥିରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ମୋର ବି ଯେତିକି income source, strong income source ମୋର ବି ଅଛି। ମାନେ ପେସାରେ ମୁଁ ଜଣେ ଆଡ଼ଭୋକେଟ୍ ବି ହାଇକୋର୍ଟର। ତ ଫ୍ୟାମିଲି ଘରେ ସମସ୍ତେ ହାୟର ପୋଜିସନ୍ ଅଛନ୍ତି। ଗୋଟେ ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରେ। ଫ୍ୟାମିଲି ବି ବହୁତ ସପୋର୍ଟ ରହିଛି। କିନ୍ତୁ ଯେତିକି ଦିନ ସପୋର୍ଟ କରି ଆସୁଥିଲେ କରୁଥିଲି, ଏବେ ଲୋକ ସଂଖ୍ୟା ବଢ଼ିଲେଣି, ସେବା ବଢ଼ିଲାଣି, ତ ସେଥିପାଇଁ କି ଏବେ କିଛି କିଛି ଡୋନର ବି ଆମ ସହିତ ଆଡ଼୍ ହେଉଛନ୍ତି, କାହିଁକିନା ଆଗକୁ ଆହୁରି ଲୋକଙ୍କର ସେବା କରିବାର ଅଛି। ଦିନକୁ ମାନେ ଯେତିକି ବି ଆମର ପ୍ରସାଦ ଦିଆହେଉଛି, ଯେହେତୁ ବିନା ପିଆଜ ରସୁଣ, ବହୁତ ଭଲ କ୍ୱାଲିଟିର ଖାଇବା, ହାଇ ପ୍ରୋଟିନ୍ ନ୍ୟୁଟ୍ରିସନ୍, ଯେଉଁଟା ତାଙ୍କ ହେଲ୍ଥ ପାଇଁକି ଉପଯୋଗୀ, ସେଇଭଳିଆ ଖାଦ୍ୟ ଆମେ ତାଙ୍କୁ ଦଉଛୁ, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି।
ଆଉ ତ ସେଥିପାଇଁ କି ଖର୍ଚ୍ଚ ଉଠେଇବା ବି ଟିକେ ଟିକେ ଧୀରେ ଧୀରେ କଷ୍ଟ ହେଇଯାଉଛି, କାରଣ ଘରେ ଜାଣିଥିବେ 4-5 ଜଣ ଚଳିଲା ବେଳକୁ କେତେ କଷ୍ଟ ହେଉଛି, ଆଉ ଆଶ୍ରମରେ ଏତେ ଜଣ ଚଳିଲା ବେଳକୁ। ତ ସେଥିପାଇଁ କି ଡୋନର କିଛି କିଛି ଆଗକୁ ଆବଶ୍ୟକ ବି ହେଉଛନ୍ତି। କିଏ ବାର୍ଥଡେ ଆନିଭର୍ସରୀ ବି ଆସିଲେ ଆମର ଏଇଠି ରୋଷେଇଆ ବି ରଖିନି, କାହିଁକି ନା ନିଜେ ରୋଷେଇ କରିକି ଦେଲେ ସେଥିରୁ କିଛି ପଇସା ବଳିଲେ ଆମେ ଅନ୍ୟ ଖର୍ଚ୍ଚରେ ଆଶ୍ରମ, ଘର ଭଡ଼ା, ମେଡ଼ିସିନ, ସମସ୍ତେ ପ୍ରାୟ ପେସେଣ୍ଟ ଆଉ କଷ୍ଟଲି ମେଡ଼ିସିନ ଖାଉଛନ୍ତି, ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ସେଥିପାଇଁ କି ଯେତେ କଷ୍ଟ ହେଲେ ବି ମାନେ 40-50 ଲୋକଙ୍କର ବି ଗୋଟେ ଗୋଟେ ଦିନରେ ମୋତେ ରାନ୍ଧିବାକୁ ପଡ଼େ। ଆଉ ଶିବା ଯିଏ ମୋ ପୁଅ, ମୋତେ ଏଥିରେ ହେଲ୍ପ ବି କରେ। ତ 40-50 ଜଣଙ୍କର ବି ନିଜେ ହିଁ ରାନ୍ଧେ ସବୁ ବାର୍ଥଡେ ଆନିଭର୍ସରୀରେ। ଆଉ ଏତେ ପରିଶ୍ରମ ଏଥିପାଇଁ କରୁଛୁ ତାକି ଆଶ୍ରମଟା ଟିକେ ଆହୁରି ଭଲରେ ଚଳେଇ ପାରିବୁ।
ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଲାଷ୍ଟ ଟାଇମ୍ ଯେବେ ଆସିଥିଲେ, ଏଥର ମଧ୍ୟ ଆପଣଙ୍କ ବେକରେ ଗୋଟେ ଅଛି, ଲକେଟ୍ ଅଛି ରାଧାରାଣୀଙ୍କର। ସେଟା କ'ଣ ତୁଳସୀ ମାଳି ନା?
ଏଇଟା ତୁଳସୀରେ ତିଆରି ହେଇଛି, କିନ୍ତୁ ଏଇଟା ହେଉଛି ଭକ୍ତମାଳ। ଆଜିକାଲି ଏମିତିଆ ତ ଦେଖିଥିବେ ଅନେକ ବଡ଼ ବଡ଼ ଲକେଟ୍ ଟାଇପ୍ର ମିଳିଲାଣି, କିନ୍ତୁ ସବୁ ମାଳ ଭକ୍ତମାଳ ନୁହଁ। ସେଗୁଡ଼ା ଗୋଟେ ଗୋଟେ ଲକେଟ୍ କାଠରେ ବି ତିଆରି ହେଉଛି, କାଠ ମାଳରେ ଆସୁଛି, ତୁଳସୀରେ ଆସୁଛି। କିନ୍ତୁ ଏଇଟା ଦେଖିବେ ଗୋଟେ ବକ୍ସ ଭଳିଆ ହେଇଛି, ସିଲ୍ ହେଇଛି, ଆଉ ଆ ଭିତରେ ଅନେକ ଆଧ୍ୟାତ୍ମିକ ଜିନିଷ ପଶିଛି। ଆର ଗୁଣଟା ସମସ୍ତଙ୍କୁ କୁହାଯାଏନି, ଏଇଟା ସମସ୍ତଙ୍କୁ ପ୍ରାପ୍ତି ବି ହୁଏନି। ଭକ୍ତମାଳକୁ ମେଣ୍ଟେନ୍ କରିବା ବି ବହୁତ କଷ୍ଟ, ସମସ୍ତେ ଆକୁ ମେଣ୍ଟେନ୍ କରିପାରିବେନି। ସେଥିପାଇଁ କି ଅନେକ ତୁଳସୀ ମାଳ ପିନ୍ଧୁଥିବା ଲୋକଙ୍କୁ ଦେଖିବେ, ସେମାନେ ଭକ୍ତମାଳ ପିନ୍ଧନ୍ତିନି କି ପିନ୍ଧି ପାରନ୍ତିନି। ଯେମିତିକି ରାତିରେ ଶୋଇବା ପୂର୍ବରୁ ଆକୁ କାଢ଼ିକି ପୂଜା ଘରେ ଥୋଇବାକୁ ପଡ଼େ ତାଙ୍କୁ ଡେଲି। ଇଏ ଗୋଟେ ଜୀବନ୍ତ ଜିନିଷ, ୟା ଦେହରେ ଗୋଟେ ଶକ୍ତି ଅଛି, ଗୋଟେ ପାୱାର ଅଛି। ୟାକୁ ମାନେ ତୁଳସୀ, ଚନ୍ଦନ, ସିନ୍ଦୁର ଏଇସବୁ ଜିନିଷ ଆଙ୍କୁ ଦିଆହେଇକି ପୂଜା କରାହୁଏ, ତାକି ଏଇଟା ବେଶୀ ଆକ୍ଟିଭେଟ୍, ଆର ଏନର୍ଜିଟା ବେଶୀ ଆକ୍ଟିଭେଟ୍ ହୁଏ। ଆ ଭିତରେ ସାତ ପବିତ୍ର ନଦୀର ଜଳ, ସାତ ପବିତ୍ର ମାଟି, ଭକ୍ତମାଳ ପୁସ୍ତକ, ଭଗବତ ଗୀତା, ମହାପ୍ରସାଦ, ଏମିତି ଅନେକ ଆଧ୍ୟାତ୍ମିକ ଜିନିଷରୁ ଏଇ ଜିନିଷ ତିଆରି। ଆକୁ ମାନେ ପିରିୟଡ଼୍ସ ଟାଇମ୍ରେ ପିନ୍ଧନ୍ତିନି, ଛୁଆଁଛୁତିରେ ପିନ୍ଧନ୍ତିନି, ଡେଡ୍ ବଡି ପାଖରେ ପିନ୍ଧନ୍ତିନି, ଏମିତି ଅନେକ ଜିନିଷ ଆର ମାରା ହେବା ପାଇଁ କି ଜିନିଷଟା ଅଛି। ତ ବେଳେବେଳେ ଲୋକ ଏଇଟା ଯେତେବେଳେ ମୁଁ ପିନ୍ଧି ନଥାଏ ଭାବନ୍ତି ଏଇ ତୁଳସୀ ମାଳ ବିଦ୍ୟାଶ୍ରୀ କାଢ଼ିଦେଲା, କିନ୍ତୁ ଜିନିଷଟା ଜାଣିନଥାନ୍ତି କାହିଁକି କାଢ଼ିଦେଲି। ବେକରେ ଯୋଉ ସରୁଟା, ଏଇ ଛୋଟଟା ବି ଅଛି, ଏଇଟା ବି ତୁଳସୀ ମାଳ, ଗୋଟେ ରହିଲେ ବି ତୁଳସୀ ମାଳ। କିନ୍ତୁ ଏଇଟା ସବୁବେଳେ ପକେଇ ହୁଏନି, କାରଣ ଆର ଗୋଟେ ଜିନିଷ ଅଛି, ଆକୁ କେତେ ସଂଯମତାର ସହିତ ଆମେ ମାନେ ରକ୍ଷା କରିପାରିବା।
ଯୋଉ ଦର୍ଶକ ମାନେ ଦେଖୁଛନ୍ତି ଆପଣଙ୍କୁ, ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆପଣଙ୍କର ଆକ୍ଟିଭିଟି ଦେଖୁଛନ୍ତି ରିଲ୍ସ ମାଧ୍ୟମରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ମାନେ ଅନେକ ଲୋକ ଥିଲେ ମୋତେ ଗାଳି ଦଉଥିଲେ, ବହୁତ ଖରାପ ଭାଷା ଲେଖୁଥିଲେ, ବହୁତ ଅସଭ୍ୟ କଥା କହୁଥିଲେ, ଯୋଉମାନେ କି ମୋ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିନାହାନ୍ତି, ମୋତେ ପାଖରୁ ଦେଖିନାହାନ୍ତି, ମୋ ସହିତ ମିଶି ବି ନାହାନ୍ତି। ଆପଣ କେବେ ବି ମୋର ସୋସିଆଲ ମିଡ଼ିଆର କୌଣସି ପୋଷ୍ଟରେ ହଉ କି ମୋ ସାଙ୍ଗସାଥିଙ୍କଠୁ ବି ଯଦି କେବେ ଦେଖା ହୁଅନ୍ତି, ମୋ ପାଟିରୁ କେବେ ସହଜରେ ଭାଷା, ଅଭାଷା, ଲାଙ୍ଗୁଏଜ ଖରାପ ଏଇସବୁ ଜିନିଷ ଶୁଣିବେନି। ପିଲାଟି ଦିନରୁ ବହୁତ ଭଲ ସଂସ୍କାରରେ ମୁଁ ବଢ଼ିଛି। ତ ନ ଜାଣିକି ଅନେକ ଲୋକ ଅନେକ କଥା କହିଦଉଥିଲେ, କିନ୍ତୁ ଏବେ ତାଙ୍କ ଭିତରୁ କିଛି ଲୋକ ଆସି ପାଖରେ ମିଶି, ମୋ ସହିତ ମିଶି, ମୋତେ ଜାଣି, ଅନେକ ଲୋକ ଦେଖନ୍ତି ବି ଯେଉଁମାନେ SCB ମେଡ଼ିକାଲରେ କେତେ କେତେ ପେସେଣ୍ଟ ଆସୁଛନ୍ତି, ରାତି 12ଟା 1 ଯାଏ ମୋର ସେବା ଦେଖିବା ହଉ କି ଫିଲ୍ଡର ଅନେକ ଲୋକ ମାନେ ମୋତେ ଭିଜିଟ୍ କରିକି ବି ଯେତେବେଳେ ମୁଁ ସେବାରେ ଥାଏ, ଅନେକ ଲୋକଙ୍କ ମାନସିକତା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଆଶୀର୍ବାଦ ଦଉଛନ୍ତି। ଆଉ କିଛି ଜଣ ଆରମ୍ଭରୁ ବି ତାଙ୍କ ମନ କହିଛି କି ନାହିଁ, ବିଦ୍ୟାଶ୍ରୀ ନିର୍ଦ୍ଦୋଷ, ବିଦ୍ୟାଶ୍ରୀ ଗୋଟେ ବହୁତ ଭଲ ଝିଅ, ବହୁତ ଆଶୀର୍ବାଦ ଦେଇଛନ୍ତି କି ଛୁଆଟା ଜୀବନରେ ଗୋଟେ କଷ୍ଟ ଆସିଲା, ଭଗବାନ ଦୂର କରନ୍ତୁ। ଆଉ ସେମାନଙ୍କ ଭଲ ପାଇବା ଆଶୀର୍ବାଦ ବି ମୋ ଉପରେ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରିଛି। ସେମାନେ କିଏ ମୁଁ ତ ଦେଖିନି, ଚିହ୍ନିନି, ଜାଣିନି, କିନ୍ତୁ ଦୂରରେ ଥିଲେ ବି ସେମାନଙ୍କର ଏଇ ଯୋଉ ମନରୁ ଯୋଉ ଆଶୀର୍ବାଦ ଆସିଛି, ଭଲ ପାଇବା ଆସିଛି, ମୋ ପାଇଁ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରିଛି। ସେଥିପାଇଁ କି ସେମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା, ବହୁତ ସାରା ସମ୍ମାନ। ଆଉ ଯୋଉମାନେ ମୋ ବିଷୟରେ କିଛି ନ ଜାଣିକି ଖରାପ ମନ୍ତବ୍ୟ ଦଉଛନ୍ତି, କେବେ ମତେ ପାଖରୁ ଦେଖନ୍ତୁ, ଜାଣନ୍ତୁ, ତାପରେ ମନ୍ତବ୍ୟ ଦିଅନ୍ତୁ, ଭଲ ଲାଗିବ ଆଜ୍ଞା।
ଦର୍ଶକ ବନ୍ଧୁ, ବିଦ୍ୟାଶ୍ରୀ ଅପାଙ୍କ ସହିତ କଥା ହେଲେ ଏବଂ ତାଙ୍କ ମନର କିଛି ଅକୁହା କଥା ମଧ୍ୟ ଆପଣଙ୍କ ଆଗରେ ସେ ବଖାଣିଲେ ଏବଂ ତାଙ୍କର ଯୋଉ ଗୋଟେ ଛୋଟ ଆଶା ରହିଛି କି ଯୋଉମାନେ ତାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେମାନେ ତାଙ୍କ ବିଷୟରେ କୌଣସି ବି ମନ୍ତବ୍ୟ ଦିଅନ୍ତୁନି। ସେ ଭଲରେ ହଉ କି ଖରାପରେ ହଉ, ଭଲରେ କହିଲେ ସେଟା ଆକ୍ସେପ୍ଟ ହେଇପାରିବ, କିନ୍ତୁ ଯଦି ଖରାପରେ କାହା ବିଷୟରେ ନ ଜାଣିକି ତାଙ୍କ ବିଷୟରେ କିଛି ଖରାପ କହିବା, ତାଙ୍କ ମନୋବଳକୁ ଆଘାତ ଦେଇଥାଏ। ତ ଆପଣମାନଙ୍କର ସେତିକି ରିକ୍ୱେଷ୍ଟ ରହିଲା ଆମ ତରଫରୁ କି କାହା ବିଷୟରେ କିଛି ନ ଜାଣି ନ ଶୁଣି କୌଣସି ପ୍ରକାର ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।